ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ସାରା ଭାରତ ବର୍ତ୍ତମାନ ଶୋକ ପାଳନ କରୁଥିଲା ବେଳେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବୌଦ୍ଧ ଜିଲ୍ଲାକୁ ନିର୍ବାଚନୀ ଗସ୍ତ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ 777 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବୌଦ୍ଧ ଜିଲ୍ଲା ବିଜେପି କର୍ମୀମାନଙ୍କୁ ପୋଲିସ ଘରୁ ଉଠାଇ ଆଣି ବୌଦ୍ଧ ଥାନାରେ ଅଟକ ରଖିବା ଆଉ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସାରା ଦେଶ ଆତଙ୍କବାଦୀ ଆକ୍ରମଣ ନିନ୍ଦା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଚାଷୀମାନଙ୍କର ଉପକୃତ ହେଉଥିବା କଥା କହି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଦରଦ ନଥିବା କଥା ନିଜ ଅଭିଭାଷଣରେ କହିଛନ୍ତି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ପାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି।
बोलो भारत माता की, भारत माता की। ନବୀନ ପଟ୍ଟନାୟକ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଭ୍ରଷ୍ଟାଚାରୀ ଓଡ଼ିଶାର ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ବୌଦ୍ଧକୁ ତାଙ୍କର ଗସ୍ତ କରିଛନ୍ତି ନିର୍ବାଚନୀ ଥପ ଉଦ୍ଦେଶ୍ୟରେ। ସେ ବର୍ତ୍ତମାନ ଆଜି ସମଗ୍ର ଭାରତବର୍ଷରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାୟ 44 ଜଣ ଯୁବ ମାନେ ଯବାନଙ୍କୁ ଶହୀଦ ହେଇଥିବା ବେଳେ ତାକୁ ଶୋକ ପ୍ରସ୍ତାବ ପାଳନ କରୁଥିବା ସମୟରେ ନବୀନ ବାବୁ ନିର୍ବାଚନରେ, ଆଗାମୀ ସାଧାରଣ ନିର୍ବାଚନରେ ପରାଜୟକୁ ଭୟଭୀତ କରିକିରି ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ ତାଙ୍କର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। 19 ବର୍ଷ କାଳ ଯିଏ ବୌଦ୍ଧ ଜିଲ୍ଲାର କୌଣସି ବିକାଶ କାର୍ଯ୍ୟ କରିପାରିନାହାନ୍ତି, ଫମ୍ପା ପ୍ରତିଶ୍ରୁତି ଦେଇ ଆଜି ବୌଦ୍ଧ ଜିଲ୍ଲାକୁ ସେ ଗସ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପୋଲିସ ପ୍ରଶାସନ ଆମର ବିଜେପି ନେତା କାର୍ଯ୍ୟକର୍ତ୍ତାଙ୍କୁ ଘରୁ ଆଣିଛନ୍। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ବର୍ତ୍ତମାନ ଆମକୁ ଅଟକ ରଖିଛନ୍। ବର୍ତ୍ତମାନ ଇଏ ଭୟଭୀତ ହେଇକରି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଭୟ ହେଇକରି ବୌଦ୍ଧ ଜିଲ୍ଲାରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ନାହିଁ। ଆଜି ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାରେ ହଜାର ହଜାର, ପ୍ରାୟ 35, 37,000 ଯୁବକ ରହି ଓଡ଼ିଶା ବାହାରକୁ ବର୍ତ୍ତମାନ ଦାଦନ ଶ୍ରମିକ ଭାବରେ ପ୍ରତିଦିନ ଖଟି ଯାଉଛନ୍। ଆଜି ବୌଦ୍ଧ ଜିଲ୍ଲାରେ ଗୋଟିଏ ହେଲେ ସରକାରୀ ମହାବିଦ୍ୟାଳୟ ନାହିଁ। ହରଭଙ୍ଗା ବ୍ଲକରେ ଆପଣମାନେ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଉଚ୍ଚ ବାଳିକା ବିଦ୍ୟାଳୟ ନାହିଁ। ହରଭଙ୍ଗା ବ୍ଲକରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ମହିଳା ମହାବିଦ୍ୟାଳୟ ନାହିଁ। ଦୁଃଖ ପରିତାପର ବିଷୟ, ଯିଏ ବୌଦ୍ଧର ବିଧାୟକ ସେ ଆଉ 20 ବର୍ଷ ହେଲା ବୌଦ୍ଧର ପ୍ରତିନିଧିତ୍ୱ କରିସାରିଲେଣି। ଆପଣମାନେ ଜାଣିଥିବେ, ଅର୍ଥମନ୍ତ୍ରୀ, ବାଚସ୍ପତି, ସ୍ୱାସ୍ଥ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ, ବିଭିନ୍ନ ପ୍ରକାର ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ମଧ୍ୟ ବୌଦ୍ଧର ବିକାଶ କୌଣସି ପ୍ରକାର ନାହିଁ। ଆପଣମାନେ ଯଦି କୁହାଯିବ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପ୍ରଦୀପ ବାବୁଙ୍କର ଅପାରଗତା, ଦୁର୍ବଳତା ବର୍ତ୍ତମାନ ପରିଲକ୍ଷିତ ହୋଇଛି। ପ୍ରଦୀପ ବାବୁ ମଧ୍ୟ ଭୟଭୀତ ହୋଇ ଆଜି ଅଚାନକ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛନ୍ତି ବୌଦ୍ଧକୁ ଏବଂ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆମମାନଙ୍କୁ ଆଜି ଅଟକ ରଖିଛନ୍। ଆକୁ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାର ଜନସାଧାରଣ ଏହାର ଉଚିତ ଜବାବ ଦେବେ। ଏତି ଏହା ରଖି ଆଜି ଏଥିରେ ହେଲେ ସନ୍ଦେହ ନାହିଁ।
ପ୍ରାୟ ଲକ୍ଷେ କୋଟି ହେବାକୁ ଟପିବାକୁ ଲାଗିଲାଣି ବର୍ତ୍ତମାନ। ତ ବର୍ତ୍ତମାନ କାଳିଆ ବଳିଆ ପିଠା ନା ବିଜୁ ଗୁଣ୍ଡା ବାହିନୀ ସଜେଇକି ପୁରା ଧ୍ୱଂସ କରିଦେଲେଣି ଶାସନଟାକୁ। ଏବେ ସେ ବର୍ତ୍ତମାନ ଯେଉଁ ଆସିଛନ୍ତି ଆମ ଜିଲ୍ଲାକୁ, ଆମେ ଶୁଣିବାକୁ ପାଉଛୁ ପ୍ରାୟ 2000 କୋଟି ଟଙ୍କାର ଶିଳାନ୍ୟାସ କରିବେ ପ୍ରୋଜେକ୍ଟ। ତ ବର୍ତ୍ତମାନ ଶିଳାନ୍ୟାସ କରିକି ତାଙ୍କର ଖାଲି ଯାଇଛି ସବୁ, ଖାଲି ପ୍ରୋଜେକ୍ଟ ସେମାନେ ଉଦ୍ଘାଟନ କରୁଛନ୍ତି। କୌଣସି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉନାହିଁ, ଚାଷୀମାନଙ୍କର କୌଣସି ପ୍ରକାର ବିକାଶ ହେଉନାହିଁ କି ଜିଲ୍ଲାର କୌଣସି ପ୍ରକାର ବିକାଶ ହେଉନାହିଁ। ମର୍ଜାକୁଦ ବ୍ରିଜ ନାଁରେ ଆମମାନଙ୍କୁ, ଆମର ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଆଜି ଗୋଟେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ତ ଆମେ ଏଇ ବିଜେପି ଦଳ ତରଫରୁ ତାଙ୍କୁ ଘୋର ବିରୋଧ କରୁଛୁ। ସେଥିପାଇଁ ଆମକୁ ଆଜି ରାତିରୁ ଏଇ ପୋଲିସ ପ୍ରଶାସନକୁ ଲଗେଇକି ଆମକୁ ଆରେଷ୍ଟ କରିଛନ୍ତି ଆଣିକି।